ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବହୁତ ଦିନ ହେଲାଣି ଗୋଟେ ବ୍ଲଗ ବନେଇ ନଥିଲି, ଭାବିଲି ଆଜି ଗୋଟେ ବ୍ଲଗ ବନେଇଦବା। ଆଉ ଆଜି ହଉଛି ଆମର ରାଉରକେଲାର ସେକ୍ଟର-22ରେ ମେଲନ ଯାତ୍ରା, ଯୋଉଟାକି ଆମ ରାଉରକେଲାରେ ବି ଯେତେ ବି ପାଉଛନ୍ତି ମା ଗଜଲକ୍ଷ୍ମୀ ପୂଜା, ଆଜି ତାଙ୍କର ସବୁ ମେଲନ ହବ ଗୋଟେ ଜାଗାରେ। ଏଇଟାକୁ ହିଁ କୁହାଯାଏ ମେଲନ ଯାତ୍ରା। ଇଏ ହଉଛି ଆମର ମୀନା ବଜାର। ଲୋକ ତ ବହୁତ ଭରପୁର ଆସନ୍ତି, ମୁଁ ଗୋଟେ ବର୍ଷ ଦେଖିଥିଲି। ଆପଣ ଭିଡିଓଟିକୁ ଜମାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଜାଣିଥିବେ, ଆପଣମାନେ ଘରୁ ବି ଯୋଉ ଜାଗାକୁ ଯିବେ, ପ୍ରଥମେ ମା ମଙ୍ଗଳାଙ୍କ ଦର୍ଶନ କରିବେ ଯଦି ଦିନଟି ବହୁତ ଶୁଭରେ କଟିବ। ଇଏ ହଉଛି ଆମ ମଙ୍ଗଳା ଠାକୁର। ଏ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ପୋଲିସ ସାର୍ ମାନେ ସବୁ। ଦି ସାଇଡ ଲାଇଟିଂ ଭରପୁରରେ ପରିଣତ ଅଛି। ଇଏ ହେଲା ପାଣି ଟାଙ୍କି ଛକ। ଲାଇଟିଂ ତ ବହୁତ ଭଲ ଲାଗୁଛି ଏବେ। ହଁ, ମୁଁ ତ ଏବେ ଆଇଡିଆଲ ଛକରେ ଥିଲି, କିନ୍ତୁ ଦେଖିଦେଲି ଦୂରରେ ଛିଡା ହେଇଛନ୍ତି ମୋ କେତେ ସାଙ୍ଗ ଆସୁଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହବା। ଦେଖନ୍ତୁ, ଇଏ ହଉଛନ୍ତି ମୋ ସାଙ୍ଗମାନେ। ଆଉ କିଛି ସାଙ୍ଗମାନଙ୍କ ସହିତ ଭେଟ ହେଇଗଲା। ଆମ ସାଙ୍ଗମାନେ କିଛି କହିବେ, କୁହ।
ଟିକେ ହାଇ ହେଲୋ କରିଦିଅ ସବୁ ସାଙ୍ଗମାନେ। ଆମର ନେକ୍ସଟ ବାପୁନ ଭାଇ, ଏପଟକୁ ଆସ।
ଆମର କ୍ୟାମେରାମ୍ୟାନ।
ତ ଆଜି ଆମେ ଆଇଡିଆଲ ଲକ୍ଷ୍ମୀ ପୂଜାର ଫାଷ୍ଟ ମେଲଣ ଆମେ ଆଜି ପୁରା ଭ୍ୟୁ ସହିତ ଆପଣଙ୍କୁ ଦେଖେଇବୁ। ଏଠି ଆମର ପୁରା ପୁରା ଗ୍ରୁପ ଅଛନ୍ତି। ଫାଷ୍ଟ ଲାଷ୍ଟ ଆପଣ ପୁରା ଭିଡିଓ ଦେଖନ୍ତୁ। ଏଇଠୁ ଷ୍ଟାର୍ଟ ହେଇଯିବ। ଥରେ ଆପଣ ଭିଡିଓଟା ଦେଖିଦିଅନ୍ତୁ। କ୍ରାଉଡ ଟା, ଆମର କ୍ରାଉଡ ଟା ଦେଖେଇଦେଲ ସୀତା।
ଇଏ ଦେଖିପାରୁଥିବେ ଆପଣ, ଇଏ ହଉଛି ଆମର ଆଇଡିଆଲ ଛକ।
ଆଉ ଦେଖିପାରୁଥିବେ ଆମର ଏଇ ଯୋଉ ଏଇଠି ସବୁଠୁ ନା, ଏଇ ଭିଡିଓଟା ଦେଖନ୍ତୁ, ଏଇଠି ସବୁଠୁ ଶସ୍ତା ବରା ମିଳେ। ଏଇଠି 15 ଟଙ୍କାରେ ଫୁଲ ପେସେନ୍ସ ସହିତ ଖାଇବେ।
ଦେଖିପାରୁଥିବେ। ଆଉ କିଛି କୁହ। ଆଉ ବହୁତ ଦିନ ପରେ ଦେଖା ହେଲେ, ଆଉ କିଛି କହିବନି? ଆଁ?
ହଁ, ଏଇଟା ଏ ମାଇକ ରେ ଆମେ କଥାବାର୍ତ୍ତା କରିବା, ଏଠି କ୍ଲିୟର ସାଉଣ୍ଡ ଆସିବ। ତ ଆମର ସିଆରଏମ ବ୍ଲଗ କୁ ପୁରା ସବସ୍କ୍ରାଇବ କର, ଲାଇକ୍ କର ଆଉ ଦବାକେ ବେଲ ଆଇକନ ବଜେଇକି ରଖ। ପୁରା ସବସ୍କ୍ରାଇବର ଫୁଲ ହବା ଦରକାର। ବର୍ତ୍ତମାନ ଗୋଟେ ଗାଈ ଆସିଲାଣି, ଦେଖେଇ ଦିଅନ୍ତୁ ଆମ ଗାଈକି ଆଗେ ଦେଖେଇ ଦିଅ।
ଗାଈ ସେ ପଳେଇ ସାରିଲାଣି।
ତ ଗାଈ ପଳେଇ ସାରିଲାଣି। ଆମେ ଭିଡିଓ ପୁରା ଫୁଲ ରେ ଆମକୁ ଦେଖେଇବୁ ଲାଷ୍ଟ ଯାଏଁ। ଆମ ଭିଡିଓ ଜାରି ରୁହନ୍ତୁ। ଧନ୍ୟବାଦ।
ଆଉ କିଛି କହିବ?
ଜୟ ଶ୍ରୀରାମ।
ପରେଶ ବାବୁ, କିଛି କହିବ?
ପରେ ସବୁ, ପରେ ସବୁ।
ପେନାଲ, ମା ଗଜଲକ୍ଷ୍ମୀଙ୍କ ପେନାଲ ଦେଖିପାରୁଥିବେ, ବହୁତ ସୁନ୍ଦର ମେଢ ଅଛି। ଦେଖନ୍ତୁ, ବହୁତ ସୁନ୍ଦର। ଏଠି ତ ବହୁତ ସାରା ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ 1 କିଲୋମିଟର ବି ହେବନି ବୋଧେ। ଚାଲନ୍ତୁ ଦେଖିବା, ବହୁତ ସାରା ଲୋକ ଅଛନ୍ତି। ଏ ମୋ ସାଙ୍ଗମାନେ ସବୁ ଆଗରେ ଯାଉଛନ୍ତି। ଦେଖିପାରୁଥିବେ, ଇଏ ହେଲା ଆମର ଷ୍ଟାଚ୍ୟୁ ଜାଗାଟା। ଚାଲନ୍ତୁ ଯିବା। ହଁ, ଏବେ ଦେଖିପାରୁଥିବେ ସବୁ ଆଉ କେତେଟା ସାଙ୍ଗ ଏକାଠି ହେଇଗଲେ।
ଆସ ଆପଣ ବାବୁ, ଆସ, ଇଆଡେ ଆସ, ଆସ ଟିକେ ତମ ଚେହେରାଟାକୁ ଦେଖେଇବା ଟିକେ, ବଦନଟାକୁ।
150 रुपया देगा।
नहीं, मैं 20 रुपया दूंगा।
मेरे को 180 रुपया देगा, ठीक है?
ठीक है, ठीक है। ଦେଖନ୍ତୁ, ଇଏ ହଉଛି ଆମର ଏଣ୍ଟ୍ରି ଗେଟ୍। ଏଠି ପୋଲିସ ସାର୍ ମାନେ ଅଛନ୍ତି, ଦେଖିବେ। ଚାଲନ୍ତୁ ଆଗକୁ। ମାନେ ଏବେ ତ ଷ୍ଟାର୍ଟ ହେଇନି, କାଇଁ ଆସିନାହାନ୍ତି ବି, ଆମର ଠାକୁର ବି ଆସିନାହାନ୍ତି। ବହୁତ ଦେଖିବା ଆଗକୁ ଚାଲ। ଲୋକ ତ ଏବେ ଆସ୍ତେ ଆସ୍ତେ ହେଇଗଲେଣି। ମୋ ତ ଅନୁମାନରେ ଏଠି 10,000 ପ୍ଲସ୍ ଲୋକ ହୁଅନ୍ତି। ଚାଲ ଚାଲ, ଏପଟେ ଯିବା, ଏପଟେ ଯିବା ନା। ତ ଭିତରକୁ ବି ଆଉ ଯାଇ ହବନି, ବହୁତ ଜାମ ହେଇସାରିଲେଣି। ଚାଲ ଦେଖିବା, ଟିକେ ଟିକେ ବୁଲିକି ପଳେଇ ଆସିବା ଭିତରୁ। କଣ ଖାଇବେ? ଚାଲ ଯିବା ଆଗକୁ ଦେଖିବା। ଏ ତ ଏଠି ଫାଷ୍ଟ ଫୁଡ ଆଭେଲେବଲ ଅଛି ସବୁ। ଏଠି ସବୁ ଫାଷ୍ଟ ଫୁଡ ଆଭେଲେବଲ। ଏ ଦେଖନ୍ତୁ ମହାଲକ୍ଷ୍ମୀ ଆଇସ୍କ୍ରିମ। ଲୋକ ଏବେ ତ ଷ୍ଟାର୍ଟ ହେଲା, ଲୋକ ସମୟ ଲାଗିବ, ବହୁତ ସାରା ଲୋକ ହେବେ। ଇଆଡେ ବେଶୀ ଲାଇଟ ନାହିଁ। ଗୁପଚୁପ, ଚାଟ, କୋଲା ସୋଡା। ଏଠିକି ଦିନ ବେଳେ କିଛି ବି ଲୋକ ଆସୁନାହାନ୍ତି। ଏ ନାଇଟ ର ପ୍ରୋଗ୍ରାମ ବୋଧେ।
ଝିଅକୁ ଧରିକି ଚାଲେ।
ଏବେ ତ ଏଠି ଏତେ ଜାମ ହେଇଗଲାଣି, ରାସ୍ତା ବି ଦେଖାଯାଉନି। ଯିବା। ଏବେ ଟିକେ ଶାନ୍ତି ଲାଗିଲା, ସେ ଗହଳିରୁ ବାହାରିଲା ପରେ ଏବେ ଟିକେ ଶାନ୍ତି ଲାଗିଲା। ହଁ, ଆଉ ଦେଖନ୍ତୁ ମାଉସୀ, ମାଉସୀ ବହୁତ ଏନ୍ଜୟ, ପୁରା ଫୁଲ ବବାଲରେ ଅଛନ୍ତି ମାଉସୀ।
କରତାଳି ଏବଂ ହୁଳହୁଳି ମାଧ୍ୟମରେ ଏହି ଶାରଦୀୟ ପୂଜା କମିଟି ତରଫରୁ ସମସ୍ତ ମା ଭଉଣୀମାନଙ୍କୁ
ମାଉସୀ ପୁରା ବହୁତ ଖୁସି।
ବୋଲ ହରି ବୋଲ।
ହରି ବୋଲ।
ଆମେ ଅତିଥିଙ୍କୁ ସ୍ୱାଗତ ଜଣାଇବୁ।
ମାଉସୀ ଟିକେ ଦାରୁ ବୋଧେ ମାରି ଦେଇଛନ୍ତି ଆଜି। ଆଉ ଏ ଆସୁଛନ୍ତି ଏଠି ଆମ
ଆଜି ପରିବେଷଣ କରୁଛି କେନ୍ଦ୍ରୀୟ ପୂଜା କମିଟି ଦକ୍ଷିଣ ରାଉରକେଲାରେ ପାଳିତ ହେଉଛି ଲକ୍ଷ୍ମୀ ମେଳା।
ଯଦି କେନ୍ଦ୍ରୀୟ ପୂଜା କମିଟି
ପରେ ପରେ ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ସେ ମାଙ୍କର ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଶୁଭ।
निर्विघ्नं सर्वकार्येषु सर्वदा। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णुं भवभयहरं सर्वलोकैकनाथं। दीपं ज्योति परं ब्रह्म दीपं ज्योति जनार्दन दीपं ज्योति हरति पापं सन्ध्यादीपं नमोस्तुते। मङ्गलं भगवान् विष्णु मङ्गलं गरुडध्वज।
ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି। ଏଠି ଆମେ ଖୋଜି ଖୋଜି ଆସିଛୁ। କେମିତି ହେଇଛି? ଭଲ ହେଇଛି। ଇଏ ହଉଛି ମାଉସୀ। ଏ ମଉସା ଏଠି ବହୁତ ଭଲ ଭଲ ଖାଇବା ପାଇଁ ଦଉଛନ୍ତି। 20 ଟଙ୍କା ନଉଛନ୍ତି, କିନ୍ତୁ ପୁରା ଏକ ନମ୍ବର ଖାଇବା ଦଉଛନ୍ତି, ବହୁତ ସ୍ୱାଦ। ଦେଖିବା, ବଞ୍ଚିଥିଲେ ଆସନ୍ତା ବର୍ଷ। ଆଜି ହେଲା ମାଙ୍କର ଶେଷ ଦିନ। ଅତି ସୁନ୍ଦର। ଆମ ବ୍ରିଜ ସାମ୍ନା। ଇଏ ହଉଛି ଆମ ତଳ ମାର୍କେଟ, ଆଇପିଏଲ ର ତଳ ମାର୍କେଟ। ଜଗନ୍ନାଥ ଅଛନ୍ତି ଆଉ ମା ଲକ୍ଷ୍ମୀ। ବହୁତ ସୁନ୍ଦର। ଇଏ ହଉଛି ଆମର ଲେବର କଲୋନୀର ଠାକୁର। ଅତି ସୁନ୍ଦର ହୁଏ।
ଅତି ସୁନ୍ଦର। ଲୋକ ତ ଏବେ ବହୁତ ବି ହେଇଗଲେଣି, ଦେଖିପାରୁଛନ୍ତି। ଏବେ ବି ଏ ଭିତରକୁ ଡିଜେ ଏଲାଉ ହଉନି। କଣ ପାଇଁ କି ଜାଗା ବହୁତ କମ ନା, ସେଥିପାଇଁ। ଠାକୁର ପ୍ରବେଶ କରୁଛନ୍ତି। ଡିଜେ ଗୁଡାକ ସବୁ ବାହାରେ ସାଇଡ କରିଦଉଛନ୍ତି। ବାଣ ଫୁଟେଇ ଫୁଟେଇ ଧୂଆଁ ବାହାର କରିଦେଲେ। ସେଥିପାଇଁ ପରା ଅଛି ଫାୟାର ଗାଡି ଆଭେଲେବଲ ଅଛି। ବାह ବାह ବାह! ମାକୁ ଏବେ ପୁଷ୍ପରେ ସଜା ଯାଇଛି। ଆମେ ତ ଦେଖି ସାରିଲୁ, ଏବେ ଆମ ରୁମ କୁ ଯିବୁ। ଏବେ ଭିଡିଓ ବି କ୍ଲିୟର ଆସୁନି ଲାଇଟିଂ ପାଇଁ। ବାପୁନି। ହଉ ବାସ୍, ଏବେ ଯିବା, ଚାଲ ଯିବା ରୁମକୁ, ଆଉ ଟିକେ ଦେଖିଦବା। ଏଠି ଠାକୁର ମହାମିଳନ ହେଇଗଲେ, ଦେଖିପାରୁଥିବେ। ଏଠି ତ ଫିଲ୍ଡ ଫୁଲ ହେଇଯାଇଥାନ୍ତା, କିନ୍ତୁ ଜାଗା ହେଇପାରିଲାନି। ଜାଗା ବହୁତ କମ, ଲୋକ ବହୁତ ଅଧିକ ହେଇଗଲେ, ସେଥିପାଇଁ ଠାକୁର ମାନଙ୍କୁ ଅଲଗା ଜାଗାକୁ ବି ନେଇଗଲେ। ଦେଖିବେ ଗୋଟେ ରାଉଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି 12+ ହେଇଗଲାଣି। ତ ମୁଁ ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି। ଆଉ ଆପଣମାନେ ଭିଡ଼ିଓଟିକୁ like, comment, share and subscribe କରିଦେବେ।